ଶିକ୍ଷକଙ୍କ ଭକ୍ତିରେ ଛାତ୍ରଛାତ୍ରୀ। ପାଠପଢ଼ାରେ ମନ ଜିଣି ନେଇଥିବା ଶିକ୍ଷକଙ୍କ ବଦଳି ଦାବିରେ କ୍ଲାସ୍ ବନ୍ଦ କରି ସ୍କୁଲ ସମ୍ମୁଖରେ ବସିଲେ ଛାତ୍ରଛାତ୍ରୀ। ଏଭଳି ଏକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତରେ। ନଚୁଆପଦା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ଲାସ୍ ବନ୍ଦ କରିବା ସହିତ ବିଦ୍ୟାଳୟ ବାରଣ୍ଡାରେ ବସିଛନ୍ତି। ଏହି ବିଦ୍ୟାଳୟର ବିଜ୍ଞାନ ବିଭାଗର ଶିକ୍ଷକ ଭୀଷ୍ମଦେବ ମହାନ୍ତଙ୍କୁ ଦେଉଳଗଡ଼ିଆ ଉଚ୍ଚ ବିଦ୍ୟାଳୟକୁ ଡିପ୍ଲୋୟସନ୍ ଡ୍ୟୁଟି ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଥିଲେ। ଛାତ୍ରଛାତ୍ରୀଙ୍କ କହିବା ମୁତାବକ, ଶିକ୍ଷକ ଭୀଷ୍ମଦେବ ମହାନ୍ତ ନିଜ ପରିବାରର ସଦସ୍ୟ ଭଳି ବ୍ୟବହାର କରନ୍ତି ଏବଂ ସେ ଅତି ସରଳ ଭାବରେ ଗଣିତ ଓ ବିଜ୍ଞାନ ପଢ଼ାନ୍ତି, ଯାହାଫଳରେ ପିଲାମାନେ କଠିନ ବିଷୟ ବି ଅତି ସହଜରେ ବୁଝିପାରନ୍ତି। ସବୁଠାରୁ ବଡ଼ କଥା ହେଲା, ଶିକ୍ଷକ ଭୀଷ୍ମଦେବଙ୍କ ପ୍ରତି ପିଲାଙ୍କ ଭଲ ପାଇବା ଓ ନିବିଡ଼ତା ଏତେ ଅଧିକ ଯେ ସେମାନେ କେମିତି ପରୀକ୍ଷାରେ ଭଲ ମାର୍କ ରଖିବେ, ସେଥିପ୍ରତି ସବୁବେଳେ ଶିକ୍ଷକ ଶ୍ରୀ ମହାନ୍ତ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ପରୀକ୍ଷା ପାଇଁ ଭଲ ଭାବେ ପ୍ରସ୍ତୁତ କରାଇଥାନ୍ତି ସେ। ସେପଟେ ମାର୍ଚ୍ଚ 10 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଶିକ୍ଷକଙ୍କ ବଦଳି ହେଲେ ଛାତ୍ରଛାତ୍ରୀଙ୍କ ମ୍ୟାଟ୍ରିକ୍ ପରୀକ୍ଷା ପ୍ରସ୍ତୁତିରେ ବାଧା ସୃଷ୍ଟି ହେବା ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ।
ଗତକାଲି ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଚିଠି ଆସିଥିଲା ଆମ ସ୍କୁଲକୁ। ସେ ଚିଠିଟି ହେଉଛି ଆମର ପ୍ରିୟ ଶ୍ରୀଯୁକ୍ତ ବିଶ୍ୱନାଥ ମହାନ୍ତଙ୍କର, ଯାହାକି ଆମର ବହୁତ ପ୍ରିୟ ସାର୍, ଏବଂ ତାଙ୍କର ଟ୍ରାନ୍ସଫର୍ମିଂ ଲେଟର ଆସିଛି ଏବଂ ଆମେ ସେଇ ଲେଟରଟିକୁ ବାତିଲ କରିବା ପାଇଁ ଚାହୁଁ।
ଆମେ ଗତକାଲି ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଚିଠି ଆସିଛି କି ଆମର ଯେଉଁ ପ୍ରିୟ ଭୀଷ୍ମ ସାର୍ଙ୍କର ତାଙ୍କ ଟ୍ରାନ୍ସଫର ଚିଠି ଆସିଛି। ତାପରେ ଆମେ କିନ୍ତୁ ଚାହୁଁନୁ କି ଆମ ସାର୍ ମାନେ ଆମକୁ ଛାଡ଼ିକି ଯାଆନ୍ତୁ କି ଆମ ସ୍କୁଲରେ ନ ପଢ଼ିକି ଅଲଗା ସ୍କୁଲକୁ ଯାଆନ୍ତୁ, ଆମେ ସେଇଟା ଚାହୁଁନୁ।
ଏସବୁ ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରିବା ସହିତ ଆଜି ବିଦ୍ୟାଳୟକୁ ଆସି କ୍ଲାସ୍ ବନ୍ଦ କରି ବାରଣ୍ଡାରେ ଧାରଣା ବସିଥିଲେ ଏବଂ ଶ୍ରୀ ମହାନ୍ତ ଏହି ବିଦ୍ୟାଳୟରେ ରହିବାକୁ ଜିଦ୍ ଧରି ବସିଥିଲେ।
ଆମର ଭୀଷ୍ମଦେବ ମହାନ୍ତ ସାର୍ଙ୍କର ଯେଉଁ PCM teacher, ତାଙ୍କର ଡିପ୍ଲୟମେଣ୍ଟ ହେଇଛି ଗଡ଼ିଗାଁ ହାଇସ୍କୁଲ, ଦେଉଳା ଗଡ଼ିଗାଁ ହାଇସ୍କୁଲ। ଆଉ ଦେଉଳା ଗଡ଼ିଗାଁ ହାଇସ୍କୁଲରୁ ଆଉ ଜଣେ PCM ଟିଚରଙ୍କର ଡିପ୍ଲୟମେଣ୍ଟ ହେଇଛି ଆମର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନିଚୁଆପଦାକୁ। ତେଣୁ ପିଲାମାନେ ଚାହୁଁଛନ୍ତି ଯେ ଆମର ଭୀଷ୍ମଦେବ ସାର୍ଙ୍କୁ ଏଠୁ ଆମେ ଛାଡ଼ିବୁ ନାହିଁ।
ଦେଖନ୍ତୁ, ମୁଁ ଜଣେ ସରକାରୀ ଚାକିରିଆ ଅଫିସର। ଯାହା ମୋତେ ଅର୍ଡ଼ର କରିବ ବା ଯାହା କରିବ, ମୁଁ ତ ତାକୁ ମାନିବା ପାଇଁ ବାଧ୍ୟ। ତେଣୁ ପିଲାଙ୍କର ଯଦି ସେମିତି କିଛି ଡିମାଣ୍ଡ ରହୁଛି, ତାହେଲେ ସରକାର ଯାହା ଚିନ୍ତା କରିବେ ବା ଅଫିସର ଯାହା ଚିନ୍ତା କରିବେ, ତାକୁ ମୁଁ ମାନିବି।
ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ବେହେରାଙ୍କୁ ପଚାରିବାରୁ ଏହି ବାବଦରେ ସେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇଥିଲେ ଏବଂ ଶିକ୍ଷକ ଶ୍ରୀ ମହାନ୍ତଙ୍କ ବଦଳିକୁ ଏବେ ସ୍ଥଗିତ କରାଯାଇଛି ବୋଲି ଜିଲ୍ଲା ଶିକ୍ଷାଧିକାରୀ ତାଙ୍କୁ କହିବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜିଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।